ତୁମେ ମୋ ଅପେକ୍ଷାର ଗଣନା ବି କରିପାରିବନି। ତାକୁ ମୁଁ ହସି ହସି ଦୂରେଇ ଦେଲି ନିଜ ଜୀବନରୁ, ଯାହାକୁ ପାଇବା ପାଇଁ ତା ଆଗରେ କାନ୍ଦି କାନ୍ଦି ମାଗିଥିଲି। ନିଜର ଲୋକଙ୍କୁ ଅପେକ୍ଷା କରନ୍ତୁ ନାହିଁ। ଯଦି ସେ ନିଜର, ଦୂରକୁ ଯାଇଥାନ୍ତେ କାହିଁକି? ଓଜନ ନଥିବାର ମୂଲ୍ୟକୁ ଏଠି ସମସ୍ତେ ମୂଲ୍ୟହୀନ ବୋଲି କୁହନ୍ତି, ଏଇ ଯେମିତି ଲୁହ। ଜୀବନରେ ଅଧା ଦୁଃଖ ଭଲ ଲୋକଙ୍କୁ ଉପେକ୍ଷା କରି ଏବଂ ଆଉ ଅଧା ଦୁଃଖ ଖରାପ ଲୋକଙ୍କୁ ବିଶ୍ୱାସ କରି ପାଇଥାଉ। ଭିକ ମାଗିଲେ ପ୍ରେମ ମିଳେନି, କାରଣ ପ୍ରେମ ନା ଦୟାରେ ମିଳିଥାଏ ନା ଜବରଦସ୍ତିରେ ମିଳିଥାଏ। ପ୍ରେମ ତ ବାସ୍ ପ୍ରେମରେ ହିଁ ମିଳିଥାଏ, ଯଦି ତାହା ଭାଗ୍ୟରେ ଥାଏ। ଚୁପ୍ ଅଛି, କିନ୍ତୁ ଅନ୍ଧ ହେଇଯାଇନି। ଲୋକଙ୍କର ସ୍ୱାର୍ଥକୁ ଚିହ୍ନିଛି। ଆବଶ୍ୟକ ମେଣ୍ଟିଲା ପରେ ତାଙ୍କ ବ୍ୟବହାର କେମିତି ହୁଏ ତାହା ବି ଜାଣିଛି। ଏକଥା ସତ ବନ୍ଧୁ, ଗୋଟିଏ ହସୁଥିବା ମୁହଁ ପଛରେ ବହୁତ ଅଧିକ ଲୁହ ଲୁଚିକି ଥାଏ। ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭୁଲ ମଣିଷକୁ ଭଲ ପାଇବା ନିଶ୍ଚୟ ଭୁଲ ହୋଇଥାଏ। କ୍ଷମା ମାଗୁଥିବା ପ୍ରତ୍ୟେକଟି ଲୋକ ପ୍ରକୃତରେ ଭୁଲ ହୋଇନଥାନ୍ତି। ସେମାନେ ହାର ମାନିଥାନ୍ତି ନିଜ ସମ୍ପର୍କକୁ ବଞ୍ଚେଇବା ପାଇଁ। ଭାଙ୍ଗିକରି ପୁଣି ଥରେ ମିଶିଯାଆନ୍ତି ସେଇମାନେ, ଠିକ୍ ମାଟି କାନ୍ଥ ଭଳି, ଯେଉଁମାନେ ନିଜଠାରୁ ଅଧିକ ଅନ୍ୟମାନଙ୍କୁ ଭଲ ପାଇଥାନ୍ତି। ତଳକୁ ଖସେଇବା ବାଲା ଯଦି ନିଜ ଲୋକ ହୋଇଥାନ୍ତି, ତେବେ ତ ବଞ୍ଚିବା ପାଇଁ ବହୁତ ସମୟ ଲାଗିଥାଏ। ବ୍ୟସ୍ତ ହେବାର କିଛି ନାହିଁ। ଦୁନିଆରେ ସବୁ କିଛି ବଦଳିଥାଏ। ତାରିଖ ବଦଳିଯାଏ, ଲୋକ ବଦଳି ଯାଆନ୍ତି, ଭାଗ୍ୟ ବି ବଦଳିଯାଏ। ମତଲବୀ ସମ୍ପର୍କର ତ ମାତ୍ର ଏତିକି କାହାଣୀ, ଭଲ ସମୟରେ ପ୍ରଶଂସା ଆଉ ଖରାପ ସମୟରେ ଭୁଲ ଚାହାଣୀ। ଯଦି କାହାଣୀର ସବୁ ଅଧ୍ୟାୟରେ କେବଳ ମିଳନ ରହିବ, ତେବେ ବିଚ୍ଛେଦମୟ ଅଂଶର ତାତ୍ପର୍ଯ୍ୟ କିଏ ବୁଝିବ? ଯଦି ଜୀବନର ସବୁ ପର୍ଯ୍ୟାୟରେ ଖାଲି ଖୁସି ହିଁ ଲେଖାଯିବ, ତେବେ ବିରହପୂର୍ଣ୍ଣ ଲୁହର ମହତ୍ତ୍ୱ କିଏ ବା ବୁଝେଇବ? କେବଳ ରକ୍ତର ସମ୍ପର୍କ ନୁହେଁ, କିଛି ସମ୍ପର୍କ ଅନୁଭବରୁ ହୋଇଥାଏ, ଯାହା ହୃଦୟକୁ ଏକ ଅଦ୍ଭୁତ ଆପଣାପଣ ଦେଇଥାଏ। ଆପଣଙ୍କୁ ମନେ ପକାଉଥିବା ମଣିଷ ପ୍ରାୟତଃ ଆପଣ ଚେହେରାକୁ ନୁହେଁ, ସେ ଆପଣଙ୍କର ଅବସ୍ଥାକୁ ମଧ୍ୟ ମନେ ପକାଏ। ନିଜକୁ ମଜବୁତ ବନାଅ, ଏଥିପାଇଁ ନୁହେଁ କି ତୁମେ କାହାକୁ ଡରେଇ ପାରିବ, ଏଥିପାଇଁ କାରଣ ଯେମିତି କେହି ତୁମକୁ ଡରେଇ ପାରିବେନି। ହୃଦୟ ଯାହାକୁ ନିଜର ଭାବୁଥାଏ, ଯାହାକୁ ସର୍ବସ୍ୱ ମାନିଥାଏ, ତାଠାରୁ ଏତିକି ଚାହିଁଥାଏ କି ସିଏ ବି ଆମକୁ ସେତିକି ନିଜର ଭାବୁ। ଚେହେରା ଦେଖି ଦୁଃଖ ଜାଣିପାରୁଥିବା ଦରକାର। ବର୍ଷାରେ ଓଦା ହୋଇଥିଲେ ବି ସେ ଆମ ଆଖିର ଲୁହକୁ ଠିକ୍ ଚିହ୍ନି ପାରୁଥିବା ଦରକାର। ଯଦି ରାତିରେ କାହା କଥା ବାରମ୍ବାର ମନେ ପଡ଼େ, ତେବେ ଜାଣି ରଖ ଯେ ତମେ ତାକୁ ନିଜର ଦୁର୍ବଳତା ବନେଇ ସାରିଛ।